ଭଦ୍ରକ ଜିଲ୍ଲା ବାରସର ପଞ୍ଚାୟତ ଚକରାସାହି ଗାଁରେ ଗତ ମାସ 20 ତାରିଖ ରାତିରେ ବିଧବା ମହିଳା ଟିକିଲି ମଳିକ ଦାଣ୍ଡ କବାଟ ଖୋଲା ରଖି ଶୋଇଥିବା ବେଳେ ସେହି ଗାଁର ବିକାଶ ମଳିକ ନାମକ ଜଣେ ଯୁବକ ଘରକୁ ପଶି ତାଙ୍କ ମୁହଁକୁ ହାତରେ ମୁଠାଇ ଧରି ବଳପୂର୍ବକ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଛାଟିପିଟି ହୋଇ ମୁକୁଳିବାକୁ ଚେଷ୍ଟା କରୁଥିବା ବେଳେ ଅଭିଯୁକ୍ତ ଜଣକ ତାଙ୍କ ଶାଢ଼ୀକୁ ଚିରି ଦେଇଥିଲା। ପାଟିତୁଣ୍ଡ ଶୁଣି ପରିବାରର ଅନ୍ୟମାନେ ଆସିବାରୁ ଅଭିଯୁକ୍ତ ଜଣକ ଉକ୍ତ ସ୍ଥାନ ଛାଡ଼ି ପଳାଇବା ସହ ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟପଟେ ସେହିଦିନ ସନ୍ଧ୍ୟା ପ୍ରାୟ 7 ଘଟିକାରେ କରୁଣାକର ମଳିକଙ୍କ ସ୍ତ୍ରୀ ମାନସୀ ମଳିକ ସ୍ଥାନୀୟ ଦୁଗ୍ଧ ସୋସାଇଟିରୁ ଘର ପାଇଁ କ୍ଷୀର ନେଇ ଫେରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅପରପକ୍ଷରେ କମଳାକାନ୍ତ ମଳିକ, ଉମାକାନ୍ତ ମଳିକ, ସୁବାସ ମଳିକଙ୍କ ସମେତ ମୋଟ 19 ଜଣ ମିଳିତ ଭାବେ ତାଙ୍କୁ କୁଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ତାଙ୍କୁ ତଳେ ପକାଇ ଅର୍ଦ୍ଧନଗ୍ନ କରିବା ପରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିବା ସହିତ ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ପରେ ତାଙ୍କ ଘର ଉପରକୁ ଟେକା ପଥର ଫିଙ୍ଗିଥିଲେ। ଘର କବାଟ ଭାଙ୍ଗି ବାଇକ୍ ଓ ସାଇକେଲ ଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଘର ଆଗରେ କଣ୍ଟା ପକାଇବା ସହ ତାଙ୍କ ବେକରୁ ସୁନା ଚେନ୍ ଛଡ଼େଇ ନେଇଥିବା ଅଭିଯୋଗ ହୋଇଛି। ସେମାନେ ତିହିଡ଼ି ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ହେବା ସହ ଜିଲ୍ଲା ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି। ମାନସୀ ମଳିକଙ୍କ ଅଭିଯୋଗକୁ ଭିତ୍ତି କରି ଥାନାରେ ଅନ୍ୟ ଏକ ମାମଲା ରୁଜୁ ହୋଇଛି। ଆଗାମୀ ଦିନରେ ପୋଲିସ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯାଇଥିଲି, ଆସିକି ଥକାରେ ଶୋଇଯାଇଛି। ତାଙ୍କର ଆସିକି ମୋ ଘରେ ପଶିକି ତା ମୋରି ଦୁଆମରେ ବାଇକ୍ ରଖିକି ହେଉଛି ଯାଇକି ମୋ ଘରେ ମୋତେ ମୋର ମାଣ୍ଡି ବିକାଶ କରିବ ମୋତେ ମାଣ୍ଡି ବସିକି ଲୁଗାକୁ ମୁହଁରେ ଗୁରେଇ ଦେଇ ବାନ୍ଧି ଦେଇ ଟାଇଟ୍ କରି ମୋ ହାତ ଗୋଟେ ଛାତିର ଗୋଡ଼ ରଖି ମୋତେ ଖରାପ ନଜର କରି ମୁଁ ଛାଟି ପିଟି ହେନି। ମୋର ଗୋଟେ ଛୋଟ ପୁଅଟେ ଶୋଇଥିଲା, ସିଏ ଉଠିକି ହାଉଳି ଖାଇଲା। ମୁଁ ଯା ଦୁଇଟା ଉଠିକି ବାଡ଼ି ପଟରେ ରୋଷେଇ କରୁଥିଲା, ଆସିକି ଦେଖିଲା ବେଳକୁ ସେ ପଶି ଦେଇ ମୋ ଘରେ ଡିଆଁ ମାରି ପଳେଇ।
ସେଇ ଗାଁରେ ମାଡ଼ ଫୌଜଦାରୀ ହେଇଛି। ଗାଁ ଲୋକମାନେ ଆମକୁ ରଖେଇ ଦେଉନାହାନ୍ତି, ଆମ ସହିତ ଖରାପ ବ୍ୟବହାର କରୁଛନ୍ତି, ଟାଣି ନେଇ ମାଡ଼ ଫୌଜଦାରୀ କରୁଛନ୍ତି। ଆମ ଘରେ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଚୋରେଇ ନେଇଯାଇଛନ୍ତି। ଆମ ପୁରୁଷ ଲୋକମାନେ ନାହାନ୍ତି। ଆମକୁ ଆମ ଘର ଭାଙ୍ଗି ତୁଟି ଦେଇଛନ୍ତି, ଆମ ଗାଡ଼ି ଘୋଡ଼ା ଭାଙ୍ଗି ତୁଟି ଦେଇଛନ୍ତି। ଆମକୁ ସୁରକ୍ଷା ଦେବା ପାଇଁ ପୋଲିସ ମାନେ ବି ଆଗକୁ ବାହାରୁ ନାହାନ୍ତି। ଆମକୁ ସୁରକ୍ଷା ଦେବା ପାଇଁ ଆମେ ପୋଲିସ ପାଖକୁ, ପୋଲିସମାନଙ୍କୁ ଜଣାଉଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।